ଦୀପାବଳି ରାତିରେ ଦିଲ୍ଲୀ ପବନରେ ପୁଣି ମିଶିଛି ବାଣ ଧୂଆଁ ଜହର। ବାଣ ଫୁଟିବା ଆରମ୍ଭ ହେବା ମାତ୍ରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଯାଇଥିଲା। ରାତି ବଢ଼ିବା ସହ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଥିଲା। ଏପରିକି ରାତି 11:30 ବେଳକୁ ଆରକେପୁରମ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 999 ରେକର୍ଡ କରାଯାଇଛି। ଦିଲ୍ଲୀର ହାରାହାରି AQI 218 record କରାଯାଇଛି, ଯେତେବେଳେ କି 0ରୁ 50 ଭିତରେ ରହିଲେ ଭଲ ବୋଲି କୁହାଯାଏ। ଏବେ କିନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଚିନ୍ତା ବଢ଼ାଇଛି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଦିଲ୍ଲୀରେ ବାଣ ଫୁଟିଛି। ସକାଳେ ରାଜଧାନୀର ଯେଉଁଆଡ଼େ ଚାହିଁବେ କେବଳ ପୋଡ଼ା ବାଣ ଟୁକୁଡ଼ା ଏବଂ ଗଦା ଗଦା ଚିରା କାଗଜ ପଡ଼ି ରହିଛି। ଏହା ମଧ୍ୟ ପରିବେଶକୁ ପ୍ରଦୂଷିତ କରୁଥିବା ବିଶେଷଜ୍ଞ କହିଛନ୍ତି। ଶବନମ ମାଦେନୀ ରହିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଶବନମ, ପୂର୍ବରୁ ତ ଦୃଶ୍ୟ ଆମେ ଦିଲ୍ଲୀର ଦେଖି ଆସୁଛୁ କିଭଳି ଭାବେ ଚାରିଆଡ଼େ ଧୂଆଁ ହିଁ ଧୂଆଁ, ପ୍ରଦୂଷଣ ମାତ୍ରା ଏତେ ପରିମାଣରେ ରହିଛି। ଏବେ ଯେତେବେଳେ ଦୀପାବଳି ପରେ ଇଏ ଚିତ୍ର ଆହୁରି ଗମ୍ଭୀର ହେବାରେ ଲାଗିଛି, କଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଶବନମ?
ଦେଖନ୍ତୁ ପ୍ରିୟଙ୍କା, ସର୍ବୋଚ୍ଚ ନ୍ୟାୟାଳୟଙ୍କ କଟକଣା ସତ୍ତ୍ୱେ ମଧ୍ୟ ଦିଲ୍ଲୀରେ ଗତକାଲି ରାତିରେ ପ୍ରବଳ ମାତ୍ରାରେ ବାଣ ଫୁଟିଛି। ସବୁଜ ବାଣ ନୁହଁ, ଇଏ ରାସାୟନିକ ବାଣ ଫୁଟିଛି। ତେଣୁକରି ଆଜି ସକାଳେ 5:30 ବେଳେ ଦିଲ୍ଲୀର ଅନେକ ସ୍ଥାନରେ AQI 500 ଉପରେ ଥିଲା। ଆରକେପୁରମରେ 999 ଯେଉଁଭଳି ଆପଣ କହୁଥିଲେ, ଯେଉଁଟାକି ରାତିର ଥିଲା, ସକାଳେ ମଧ୍ୟ 800 ପାଖାପାଖି 5:30 ବେଳେ ରେକର୍ଡ କରାଯାଇଥିଲା ଏବଂ ଆନନ୍ଦ ବିହାରରେ ସକାଳ 5:30ରେ 969 AQI record କରାଯାଇଥିଲା ଏବଂ ବର୍ତ୍ତମାନ ଦିଲ୍ଲୀର ଅଧିକାଂଶ ସ୍ଥାନରେ AQI ହାରାହାରି 350 ପାଖାପାଖି ରହିଛି। ଏହା ସହିତ 22ଟି ସ୍ଥାନରେ ଦିଲ୍ଲୀରେ ବାଣ ଯୋଗୁଁ ନିଆଁ ମଧ୍ୟ ଲାଗିଛି। ବର୍ତ୍ତମାନ 11:30 ବାଜିଲାଣି, ଆପଣଙ୍କୁ ଦୃଶ୍ୟ ଦେଖେଇବି ସାକେତର। ଏବେ ମଧ୍ୟ ଧୂଆଁଳିଆ ପରିବେଶ ରହିଛି, ଯାହାଫଳରେ କି ଦିଲ୍ଲୀବାସୀମାନଙ୍କୁ ନିଶ୍ଚିତ ଭାବେ ସମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ସୁପ୍ରିମକୋର୍ଟ କହିଥିଲେ ଯେ ଆପଣ ରାସାୟନିକ ବାଣ ଫୁଟାନ୍ତୁ ନାହିଁ, କେବଳ 8ଟାରୁ 10ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ ଅନୁମତି ମିଳିଥିଲା, କିନ୍ତୁ ଲୋକମାନେ ମାନି ନଥିଲେ ଏବଂ ପ୍ରବଳ ମାତ୍ରାରେ ଦିଲ୍ଲୀରେ ବାଣ ଫୁଟିଛି। ଏହା ଫଳରେ କି ଆଜି ସକାଳେ ଇଏ ହେଉଛି ଦୃଶ୍ୟ, ବିଭିନ୍ନ ସ୍ଥାନରେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଚାରିଆଡ଼େ ଧୂଆଁ ରହିଛି। ଏବଂ କେବଳ ପ୍ରିୟଙ୍କା ଦିଲ୍ଲୀର ନୁହଁ, ରିପୋର୍ଟ କହୁଛି ଯେ ଦେଶର ଆଜି ସକାଳେ ଦେଶର 10ଟି ସ୍ଥାନ ଭିତରେ ସର୍ବୋଚ୍ଚ ସ୍ଥାନ ପଲ୍ୟୁସନରେ ଦିଲ୍ଲୀର ରହିଛି, ତାପରେ ବିହାର ଏବଂ ତାପରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟ ଏଠାରେ ସାମିଲ ରହିଛି। ଓଡ଼ିଶାର ଭୁବନେଶ୍ୱର 375 ରହିଛି ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସକାଳ 5:30 ବେଳେ ଏବଂ ତା ସହିତ କଟକରେ ମଧ୍ୟ 350 ରେକର୍ଡ କରାଯାଇଛି, ତାଳଚେରରେ ମଧ୍ୟ 350ରୁ ଉପରେ ରେକର୍ଡ କରାଯାଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତ ପୁରା ଭାରତରେ ସମାନ ସିଚୁଏସନ୍ ଦେଖିବାକୁ ମିଳୁଛି। ଯଦିଓ ପୁରା ଦେଶରେ ବ୍ୟାନ୍ କରିବା ପାଇଁ ବାଣକୁ ସୁପ୍ରିମକୋର୍ଟ କହିଥିଲେ, କିନ୍ତୁ କେହି ବି ଏଟା ମାନି ନାହାନ୍ତି ଏବଂ ଯାହାର ପ୍ରଭାବରେ ଆଜି ଦିଲ୍ଲୀବାସୀ ଅଣନିଶ୍ୱାସୀ ଅଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମ ଥର ଚଳିତ ବର୍ଷ 8 ବର୍ଷର ରେକର୍ଡ ମଧ୍ୟ ଦିଲ୍ଲୀ ଭାଙ୍ଗିଥିଲା ଯେ ଦୀପାବଳି ପୂର୍ବରୁ ଏବଂ ଦୀପାବଳି ଦିନ ଦିଲ୍ଲୀର ଏୟାର କ୍ୱାଲିଟି ବିଭିନ୍ନ ସ୍ଥାନରେ ହାରାହାରି 150 ପାଖାପାଖି ଥିଲା। ଯେମିତି ଯେମିତି ସନ୍ଧ୍ୟା ପାଖେଇ ଆସିଲା, 4ଟା ବେଳୁ ଲୋକମାନେ ବାଣ ଫୁଟେଇବା ଆରମ୍ଭ କଲେ ଏବଂ ବିଳମ୍ବିତ ରାତି 2ଟା 3ଟା ପର୍ଯ୍ୟନ୍ତ ବାଣ ଫୁଟିଛି ଏବଂ ସକାଳେ ମଧ୍ୟ ଲୋକମାନେ ବାଣ ଫୁଟଉଥିବାର ଅନେକ ସ୍ଥାନରୁ ନଜର ଆସିଛି। ଏଠି ପ୍ରଶ୍ନ ଉଠେ ଯେ ଆଇନ କାହିଁକି ତା ବାଟରେ ଯାଉନାହିଁ, କେତେ ଲୋକଙ୍କୁ ଗିରଫ କରାଯାଇଛି ତାର କୌଣସି ଆକଳନ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ସୁପ୍ରିମକୋର୍ଟର ସିଧାସଳଖ ଅବମାନନା କରିବା ସହିତ ଲୋକମାନେ ଯେଉଁଭଳି ଭାବେ ସଚେତନ ନ ହୋଇ ବାଣ ଫୁଟାଇଛନ୍ତି, ତାର ପରିମାଣରେ ଦିଲ୍ଲୀ ଆଜି ଦେଶର ସବୁଠୁ ଅଧିକ ପଲ୍ୟୁଟେଡ୍ ସିଟି ପାଲଟିଛି। ଏବେ ଦେଖିବାକୁ ରହିବ ସୁପ୍ରିମକୋର୍ଟ କିଭଳି ଭାବେ ନିଷ୍ପତ୍ତି ନେଉଛନ୍ତି ବା ୟାକୁ ନେଇକି କ'ଣ କହୁଛନ୍ତି, କାରଣ ଦିଲ୍ଲୀ ସରକାର ଆଜିଠୁ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ଲାଗୁ କରିବାର ଥିଲା, କିନ୍ତୁ ତାକୁ ମଧ୍ୟ ହୋଲ୍ଡରେ ରଖାଯାଇଛି। ଦିଲ୍ଲୀରେ ବର୍ତ୍ତମାନ ଆଜିଠୁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ ହୋଇନାହିଁ। ସେପଟେ କୃତ୍ରିମ ବର୍ଷା କରିବା ପାଇଁ ମଧ୍ୟ ଦିଲ୍ଲୀ ସରକାର ଚେଷ୍ଟା କରିଥିଲେ, ଯେଉଁଟାକି 20-21 ତାରିଖରେ କୃତ୍ରିମ ବର୍ଷା ହେବ ବୋଲି କୁହାଯାଉଥିଲା, କିନ୍ତୁ ତା ପାଇଁ ଲଜିଷ୍ଟିକାଲି ଅନେକ ଗୁଡ଼ିଏ ଇସ୍ୟୁସ୍ ରହୁଛି, ଯାହାକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ଦିଲ୍ଲୀ ସରକାର ଏହାକୁ ନେଇକି ଦାଖଲ କରିଛନ୍ତି ଗୋଟେ ପିଟିସନ ଯେ ଆମେ କୃତ୍ରିମ ବର୍ଷା କରିବାକୁ ଚାହୁଁଛୁ, ସେଣ୍ଟରର ମଧ୍ୟ ଅନୁମତି ଦରକାର। ଏଇସବୁ ଜିନିଷ ହେବା ପରେ ହିଁ 20-21ରେ ଦିଲ୍ଲୀରେ କୃତ୍ରିମ ବର୍ଷା ହେବାର ଅନୁମାନ କରାଯାଉଛି। କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ନିଶ୍ୱାସ ନେବା କଷ୍ଟକର ହୋଇପାରିଛି। ଡକ୍ଟରମାନେ ପରାମର୍ଶ ଦେଉଛନ୍ତି ଯେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଘରୁ ବାହାରନ୍ତୁ ନାହିଁ ଏବଂ ଆଗାମୀ ସମୟରେ ଛଟ ପୂଜା ମଧ୍ୟ ରହିଛି, ଭାଇ ଦୁଜ ରହିଛି, ୟା ପାଇଁ ମଧ୍ୟ ବାଣ ଫୁଟାଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ବର୍ତ୍ତମାନ ଇଏ ଦିଲ୍ଲୀର ସ୍ଥିତି ରହିଛି, ଆଗକୁ କଣ କରାଯିବା ଆବଶ୍ୟକ ଯଦ୍ୱାରା ଇଏ ଦିଲ୍ଲୀର ସ୍ଥିତିରେ ପରିବର୍ତ୍ତନ ଘଟିବ, ନିୟନ୍ତ୍ରଣକୁ ନିହାତି ଭାବେ ଆସିବା ଆବଶ୍ୟକ ରହୁଛି, ଖାସ କରି ଯଦି କହିବା ଦୀପାବଳି ପରେ।
ତେଣୁକରି ସକାଳେ ଯଦି ଦିଲ୍ଲୀରେ ବାଣ ଫୁଟୁଛି ତାହେଲେ।
ଶବନମ ରହିଥିଲେ ଆମର ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।